ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜୋରଦାର ହେବା ଲାଗିଛି। ଏହି ପରିପ୍ରେକ୍ଷୀରେ ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତର 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଲୀପ ନାୟକଙ୍କ ସହ ବିଜେଡି ସମର୍ଥିତ ପ୍ରାର୍ଥୀ ରୀନା ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ସୋମନାଥ ମହାନ୍ତଙ୍କ ମାରାଥନ ପ୍ରଚାର କରିଥିବା ଦେଖିବାକୁ ମିଳିଛି।
ସୋମନାଥ ମହାନ୍ତ, ମୁଁ କଣ୍ଡରା ପଞ୍ଚାୟତର ସମିତି ସଭ୍ୟ ଭାବରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ। ମୁଁ ଭୋଟରଙ୍କୁ ଏତିକି ପ୍ରତିଶ୍ରୁତି ଦେବି ଯେ ଆମ ନବୀନ ସରକାରଙ୍କର ପ୍ରତ୍ୟେକଟି ଯୋଜନା ଯେଉଁଟାକି ପହଞ୍ଚି ନାହିଁ ଲୋକମାନଙ୍କ ପାଖରେ, ସେଇଟା ମୁଁ ପହଞ୍ଚେଇବି। ତାଙ୍କର ସୁଖ ଦୁଃଖର ସାଥୀ ହେବି। ଭତ୍ତା ହେଲା କିମ୍ବା ଏଇ ଆମର ବିଜୁ ପକ୍କା ଘର, ଅନ୍ୟାନ୍ୟ ଯୋଜନା, ପାଣି କେଉଁ ଜାଗାରେ ପହଞ୍ଚି ନାହିଁ, ବିଜୁଳି, ରାସ୍ତାଘାଟ, ମୁଁ ଆଶା କରୁଛି ତାଙ୍କ ଅପେକ୍ଷା ବହୁତ ଅଧିକ ମୋତେ ଭୋଟ ମିଳିବ ଆଉ ବହୁତ ଭୋଟ ବ୍ୟବଧାନରେ ମୁଁ ଜିତିବି।
ନିଜ ଅଭିଜ୍ଞତାକୁ ଆଧାର କରି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ଦିଲୀପ ନାୟକ ଏହି 28 ନମ୍ବର ଜୋନ୍ର 5ଟି ପଞ୍ଚାୟତର ବିଶିଷ୍ଟ ମୌଳିକ କାର୍ଯ୍ୟ ଆଗେଇ ନେବାକୁ ସଂକଳ୍ପ ନେଇଛନ୍ତି।
ମୁଁ ଦିଲୀପ କୁମାର ନାୟକ, 28 ନମ୍ବର ଜୋନ୍ର ବିଜୁ ଜନତା ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। 28 ନମ୍ବର ଜୋନ୍ରେ ଅସେଇକଳା, ବିରିକଳା, କଣ୍ଡରା, ଚମକପୁର, ଦେଉଝର ଏମିତି 5ଟି ପଞ୍ଚାୟତ ସବୁ ରହିଛି। ସେ ପଞ୍ଚାୟତ ସବୁ ମୁଁ ଟୋଟାଲି କଭର୍ କରିସାରିଲିଣି। ଆଉ କିଛି କିଛି ଗାଁ ବାକି ଅଛି, ସେସବୁ ବୁଲି ସବୁ ଭୋଟରମାନଙ୍କ ନିକଟରେ ପହଞ୍ଚିବି। ଯେହେତୁ ଏଇ 5ଟି ପଞ୍ଚାୟତର ଭିତରେ ଗୋଟେ ପଞ୍ଚାୟତର ସରପଞ୍ଚ ଥିଲି, ତେଣୁ ମୁଁ ଜାଣିଛି ଆମ ଯୋଡ଼ା ବ୍ଲକ ପଞ୍ଚାୟତ ସମିତିରେ ବିଭିନ୍ନ ଯୋଜନା ସବୁ ଆମ 28 ନମ୍ବର ଜୋନ୍ରେ କାର୍ଯ୍ୟକାରୀ ହେଉଛି। ସେଥିପାଇଁ ମୁଁ ପୁରା ସମ୍ପୂର୍ଣ୍ଣ ଅବଗତ ଅଛି। ମୁଁ ବହୁତ ମାର୍ଜିନ୍ ଭୋଟରେ ଜିତିବି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ ଅଛି, ଘରେ ଘରେ ପହଞ୍ଚିଛି। ତେଣୁ ମୁଁ ଆଶା କରିବି ବହୁତ ମାର୍ଜିନ୍ ଭୋଟରେ ମୁଁ ଜିତିବି, ବହୁତ ବ୍ୟବଧାନ ଭୋଟରେ ମୁଁ ବିଜୟ ଲାଭ କରିବି। ନାଇଁ, ସେମିତି କିଛି ଛୋଟ ମୋଟ ଯଦି ଅଭିଯୋଗ ଅଛି ବି, ସେସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ ତାଙ୍କ ପାଖ ଯେତେ ସବୁ ସମସ୍ୟା ଅଛି, ଯାହା ଛୋଟ ବଡ଼, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୟ ଲାଭ କଲା ପରେ ଆମେ ସମସ୍ୟା, ମାନେ ତ ଆମ ସାମ୍ନାକୁ ଟକ୍କର କାହିଁକି, ମାନେ ଟକ୍କର ବି ପହଞ୍ଚିବେ ନାହିଁ। ଆମେ ବହୁତ ବଡ଼ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ ଏବଂ ଆମକୁ ଟକ୍କର ବି ଦେଇପାରିବେ ନାହିଁ।
ନିର୍ବାଚନ ବୈତରଣୀ ପାର କରିବା ପାଇଁ ଗାଁକୁ ଗାଁ ବୁଲି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଭୋଟରମାନଙ୍କୁ ଅବଗତ କରାଇ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି।
ମୁଁ କଣ୍ଡରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ମୋ ନାଁ ହେଉଛି ରୀନା ନାୟକ। ମୋର ଚିହ୍ନ ହେଉଛି ମାଛ ଚିହ୍ନ, ବିଜୁ ଜନତା ଦଳ। ଭୋଟରମାନେ ଅନେକ ସମସ୍ୟା କହୁଛନ୍ତି। କେଉଁଠି ବୃଦ୍ଧ ବାପା ମା' ମାନେ ଭତ୍ତା ପାଉନାହାନ୍ତି, କେଉଁଠି ପାନୀୟ ଜଳର ସମସ୍ୟା, ଏବେ ବି ଚୁଆ ପାଣି ଲୋକ ପିଉଛନ୍ତି ଗୋଟେ ଗୋଟେ ଜାଗାରେ। ମୁଁ ଜିତିଲେ ମାନେ କରିବା ପାଇଁ ଚେଷ୍ଟା କରିବି, ଆଗରୁ ତ କହିହେବନି ନା। ଜିତିବାର ବହୁତ ମାନେ ଅଧିକା ଚାନ୍ସ ଅଛି। ମୁଁ ଭାବିଲି ମୁଁ ଛିଡ଼ା ହୁଏ, ମୋ ପଞ୍ଚାୟତକୁ ଗୋଟେ ନୂଆ ପରିଚୟ ଦେବି, ସେଥିପାଇଁ ମୁଁ ଛିଡ଼ା ହେଲି ଆଉ ଥରେ।
ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।